ବିହାରରୁ ଶୁଭିଲା ସାହାଯ୍ୟର ସ୍ୱର। ଆଉ ସୋନୁ ସୁଦ ବଢ଼ାଇଲେ ହାତ, କହିଲେ ଭାବିନିଅ କାମ ହୋଇଗଲା। ଆପଣ ଦେଖୁଥିବା ଏହି କୁନି ଛୁଆଟି ହେଉଛି ବିହାରର। କୁନି ଛୁଆଟିର ହାର୍ଟରେ ହୋଲ୍ ଥିବାରୁ ଅପରେସନ କରିବା ନିହାତି ଆବଶ୍ୟକ ବୋଲି ଡକ୍ଟର କହିଥିଲେ। ହେଲେ ଅପରେସନ ପାଇଁ ବହୁତ ଟଙ୍କା ଆବଶ୍ୟକ ପଡ଼ିଥିଲା। ସ୍ଥାନୀୟ ଅଞ୍ଚଳର କିଛି ଲୋକ 25,000 ଟଙ୍କା ଆଦାୟ କରିଦେଇଥିଲେ। ହେଲେ ଆହୁରି ଟଙ୍କା ଆବଶ୍ୟକ ପଡ଼ିବାରୁ ସୋନୁ ସୁଦଙ୍କୁ ସାହାଯ୍ୟ ମାଗିଥିଲେ। ଖବର ପାଇବା ପରେ ସଙ୍ଗେ ସଙ୍ଗେ ଆଗେଇ ଆସିଛନ୍ତି ବଲିଉଡ ଅଭିନେତା ସୋନୁ ସୁଦ। ଗରିବଙ୍କ ଭଗବାନ କୁହାଯାଉଥିବା ସୋନୁ ସୁଦ ଏବେ ପୁଣି ଗରିବଙ୍କ ସହ ଛିଡ଼ା ହୋଇଛନ୍ତି। ତାଙ୍କର ଏଭଳି ସାହାଯ୍ୟ କରିବାର ମନୋବୃତ୍ତି ତାଙ୍କୁ ସାଧାରଣ ଲୋକଙ୍କ ମଧ୍ୟରେ ଭଗବାନଙ୍କ ସ୍ଥାନ ଦେଇଛି। ଧୀରଜ କୁମାର ନାମକ ଜଣେ ଟ୍ୱିଟର ୟୁଜର ସୋନୁଙ୍କୁ ଟ୍ୱିଟ୍ କରି ସାହାଯ୍ୟ ପାଇଁ କହିଥିଲେ। ସେ ଟ୍ୱିଟ୍ କରି ଲେଖିଥିଲେ, ସୋନୁ ସାର୍, ଏ ଛୁଆଟିର ହାର୍ଟରେ ହୋଲ୍ ଅଛି। ଆମେ ସବୁ ଆଦାୟ କରି 25,000 ଟଙ୍କା ଦେଇଛୁ। ଏବେ ଆପଣ ହେଉଛନ୍ତି ଆମ ଶେଷ ଆଶା। ଅପରେସନ ପାଇଁ ବାଙ୍ଗାଲୋରରେ ଏକ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିବ। ଏହି ଟ୍ୱିଟ୍ ପାଇବା ପରେ ସୋନୁ ସଙ୍ଗେ ସଙ୍ଗେ ଉତ୍ତର ଦେଇ କହିଥିଲେ, ଭାବିନିଅ କାମ ହୋଇଗଲା। ସବୁଠାରୁ ବଡ଼ କଥା ହେଉଛି, ବିହାରରେ ନିର୍ବାଚନ ଚାଲିଥିଲା ବେଳେ ନେତାମାନେ ଘର ଘର ଯାଇ ଭୋଟ ମାଗୁଛନ୍ତି, ପୁଳା ପୁଳା ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ହେଲେ ଏହି ଛୁଆଟିର ଚିକିତ୍ସା ଉପରେ କାହାରି ବି ଆଖି ପଡ଼ିନାହିଁ। ଏହା ମଧ୍ୟରେ ସୋନୁ ସୁଦଙ୍କ ଏଭଳି କାମ ଏବେ ଚର୍ଚ୍ଚାର ପରିସରକୁ ଆସିଛି। ସୋନୁ ସୁଦଙ୍କୁ ନେଇ ଏଭଳି ଖବର ନୂଆ ନୁହେଁ। ସୋନୁ ସୁଦ ପୂର୍ବରୁ ମଧ୍ୟ ଅନେକ କାମ କରିଛନ୍ତି, ଯାହା ତାଙ୍କୁ ଅନେକ ସମୟରେ ଚର୍ଚ୍ଚାର ପରିସରକୁ ଟାଣି ଆଣିଛି। ଲକଡାଉନ ସମୟରେ ପ୍ରବାସୀମାନଙ୍କୁ ବସ୍ କରି ଘରକୁ ପଠାଇ ସେ ତାଙ୍କ ସାହାଯ୍ୟ କରିବାର ଅଭିଯାନ ଆରମ୍ଭ କରିଥିଲେ। ଏହାପରେ ସେ ଅନେକ ଗରିବ ଲୋକଙ୍କୁ ଚିକିତ୍ସା ଓ ପାଠପଢ଼ାରେ ସାହାଯ୍ୟ କରି ଉଦାହରଣ ସୃଷ୍ଟି କରିଛନ୍ତି। Bureau report, Kanak news.